ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଆର୍ I exam ଚାଲିଛି। ମୋର ମଧ୍ୟ ଆର୍ I exam ଅଛି ଆଜି। ଆଜି ହେଉଛି 29 ସେପ୍ଟେମ୍ବର। ତ ମୋର ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ଅଛି। ତ ଏକ୍ଜାମ୍ର ରିପୋର୍ଟିଂ ଟାଇମ୍ ଅଛି 1:30, 3ଟା 15 ଅଛି ଗେଟ୍ କ୍ଲୋଜିଂ ଟାଇମ୍, ଆଉ 3:30ରୁ 5ଟା ପର୍ଯ୍ୟନ୍ତ 90 ମିନିଟ୍ସର ଏକ୍ଜାମ୍ ଅଛି। ତ ଆସନ୍ତୁ ଯିବା ଆର୍ I exam ଦେବା ପାଇଁ। ତ କେଉଁଠି ମୋର ସେଣ୍ଟର୍ସ ପଡ଼ିଥିଲା, ତ ତାକୁ ବି ଦେଖିବା।
ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଚାଲି ଚାଲି ଯାଉଛି। ବହୁତ ଜୋରେ ଖରା ହେଇଥିବା ହେତୁ ଛତା ଧରିକି ଚାଲି ଚାଲି ଯାଉଛି ବସ୍ ଷ୍ଟପ୍କୁ। ତ ଏଇଟା ହିଁ ଆମ ଷ୍ଟ୍ରଗଲ୍ ଲାଇଫ୍, ଏଇଟା ହିଁ ଆମର ସଂଘର୍ଷ, ଆଉ ଏଇ ସମୟଟା ହିଁ ସଂଘର୍ଷର ସମୟ। ତ ବସ୍ ଷ୍ଟପ୍କୁ ମୁଁ ଏବେ ଚାଲି ଚାଲି ଯାଉଛି ଛତା ଧରି। ତ ଆସନ୍ତୁ ଦେଖିବେ, ଦେଖନ୍ତୁ, ଏଠି ବସ୍ ଷ୍ଟପ୍ରେ ମୁଁ ଆସି ଏଠି ପହଞ୍ଚିଗଲି। ତାପରେ ଏଠି ମୁଁ ବସ୍ରେ ବସିଗଲି। ମୋତେ ଲାଗେ ମୋଷ୍ଟ ଅଫ୍ the ପିଲାମାନେ ଯେଉଁମାନେ ସିଟି ଏରିଆରେ ରହୁନ୍ତି, 80% ପିଲାମାନେ ମୋ ବସ୍ରେ ହିଁ ଟ୍ରାଭେଲ୍ କରିକି ଏକ୍ଜାମ୍ ଦେବା ପାଇଁ ଯାଆନ୍ତି। ତ ମୁଁ ବି ସେମାନଙ୍କ ମଧ୍ୟରୁ ଗୋଟେ। ତ ମୋତେ ବସ୍ରେ ଯିବା ପାଇଁ ବି ବହୁତ ଭଲ ଲାଗେ। ତ ମୁଁ ଏବେ ବସ୍ରେ ଯାଉଛି। ବହୁତ ଜୋରେ ଖରା ହେଉଥିଲା, ଝାଳ ବି ବୋହି
ତ ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ପୁଣି ବସ୍ରେ ଟ୍ରାଭେଲ୍ କରି ଗଲାବେଳକୁ ଏତେ ଜୋରେ ଗରମ ହେଉଥାଏ, ଝାଳ ବୋହି ଯାଉଥାଏ। ତ ଏଇଟା ହିଁ ଆମର ଷ୍ଟ୍ରଗଲ୍ର ଜୀବନ, ଏଇଟା ହିଁ ଆମର ସଂଘର୍ଷର ଜୀବନ। ତ କ'ଣ କରିବା, ଯିବାକୁ ପଡ଼ିବ। ତ ତାପରେ ଏକ୍ଜାମ୍ ସେଣ୍ଟର ଠିକ୍ 500 ମିଟର ଦୂର ହେଲାବେଳେ ଥିବା ସମୟରେ ବହୁତ ଜୋରେ ବର୍ଷା ହେଲା, ବହୁତ ଜୋରେ ଘଡ଼ଘଡ଼ି ହେଲା। ଆପଣମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ତ ତାପରେ ମୁଁ ଯେଉଁ ଏକ୍ଜାମ୍ ସେଣ୍ଟର ଦେବାକୁ ଯାଇଥିଲି, ସେଇଟା ଥିଲା ପାହାଳ, ଯେଉଁଟା ରସଗୋଲା ପାଇଁ ଫେମସ୍। ଏକ୍ଜାମ୍ ସେଣ୍ଟରଟି ଠିକ୍ ପାହାଳ ପାଖରେ ପଡ଼ିଛି, ଯେଉଁଟା କଟକ ଭୁବନେଶ୍ୱର ରାସ୍ତାରେ ପଡ଼େ, ଏନ୍ଏଚ୍ର ଲେଫ୍ଟ ସାଇଡ଼୍ରେ ପଡ଼େ। ତ ସେଇଠି ପଡ଼ିଛି ବୁଦ୍ଧମ ଟେକ୍ନୋଲୋଜି କରି ଗୋଟେ ଏକ୍ଜାମ୍ ସେଣ୍ଟର ଗୋଟେ।
ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଯାଉଛି ଏକ୍ଜାମ୍ ଦେବା ପାଇଁ। ତ ଆସିଲେ କଥା ହେବା।
ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ବାହାରକୁ ବାହାରି ଆସିଛି ଏକ୍ଜାମ୍ ଦେଇକରି। ତ ଆପଣମାନେ ଦେଖିପାରୁଥିବେ, ଆର ନଜରା କିଛି ଏମିତି ଅଛି। ତ ପିଲାମାନେ ସମସ୍ତେ ଏକ୍ଜାମ୍ ଦେଇ ବାହାରକୁ ବାହାରୁଛନ୍ତି। ତ ପାହାଡ଼ରେ ଥିବା ରସଗୋଲାର ଦୃଶ୍ୟ କିଛି ଏମିତି ଥିଲା। ତ ମୋତେ ଭଲ ଲାଗିଲା, ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏବେ ଘରକୁ ଫେରୁଥିଲି, ତ ସନ୍ଧ୍ୟା ହେଇ ଆସିଥିଲା। ତ ସନ୍ଧ୍ୟାବେଳରେ ଭୁବନେଶ୍ୱର ନଜରା କିଛି ଏମିତି ଥିଲା। ତ ଆପଣମାନେ ଦେଖନ୍ତୁ ଆଉ ତାକୁ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଲି। ତ ଏବେ ମୁଁ ଆର୍ I ଏକ୍ଜାମର ରିଭ୍ୟୁ ଦେବି ନାହିଁ, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିଦେବି। ଯଦି ବି ଏବେ ରିଭ୍ୟୁ ଦେଇଦେବି, ତାହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ତାର ଗୋଟେ ସେପାରେଟ୍ ଭିଡ଼ିଓ ଆଣିଦେବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।